ସୁରକ୍ଷିତ ତ ରାଜଧାନୀରେ ଧନ ଜୀବନ? ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତ ହାଣୁଛନ୍ତି, ଲୁଟୁଛନ୍ତି। ଭଗବାନପୁରରେ ଯେମିତି ବୁଲିଲା ଖଣ୍ଡା ଫାର୍ସା, ଶୈଳଶ୍ରୀ ବିହାରରେ ମହିଳାଙ୍କଠୁ ଚେନ୍ ଲୁଟ୍ ହେଇଛି। ଆଉ କଳିଙ୍ଗନଗରରେ ଦୋକାନୀଙ୍କ ଆଖିକୁ ସ୍ପ୍ରେ ମାରି ଅଳଙ୍କାର ଧରି ଛୁ ଚୋର। ଏ ସମ୍ପର୍କରେ ଆଲୋଚନା କରିବା। ରାତିରେ ହାଣକାଟ, ଦିନରେ ଲୁଟ୍। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅମରେଶ ପଣ୍ଡା, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଜାଣିବାକୁ ଚାହିଁବି, ଘର ପାଖରେ 76 ବର୍ଷିଆ ଜଣେ ମହିଳାଙ୍କର ଚେନ୍ ଲୁଟ୍ ହେଉଛି। ସେ ତାଙ୍କ ପୁଅ ପୋଲିସରେ କାମ କରୁଛନ୍ତି ସାର୍, ଏବଂ ଏଭଳି ଘଟଣା ପରେ ମହିଳା ଜଣକ କହିଛନ୍ତି ଯେ ଆଉ ସୁନା ଚେନ୍ ପିନ୍ଧିବି ନାହିଁ, ସୂତା ପକେଇବି। ମାନେ ବାଧ୍ୟ କରାଯାଉଛି ଲୁଟ୍ ତରାଜି ବା ମଣିଷକୁ ଯେ ଆଉ ସୁନା ପିନ୍ଧିବା ପାଇଁ ଲୋକେ ଡରିବା ଆରମ୍ଭ କଲେଣି ଯେ ଆମେ ସୂତା ପକେଇ କାମ ଚଳେଇ ନେବୁ ପଛେ, ଆଉ ସୁନା ପିନ୍ଧିବୁ ନାହିଁ। କାହିଁକିନା ସୁନା ଯେବେ ଲୁଟ୍ ହେଉଛି, କେବଳ ସେତିକି ନୁହେଁ, ବେକରୁ ଝାମ୍ପି ନେଇଯାଉଛି, କେତେବେଳେ ଜୀବନ ବି ଯାଇପାରେ।
ନିଶ୍ଚିତ ଭାବରେ ଇଏ ଭାରି ଦୁଃଖର କଥା ଯେ ମହିଳାମାନେ ବର୍ତ୍ତମାନ ସୁନା ଅଳଙ୍କାର ପିନ୍ଧିବାକୁ ଭୟ କରୁଛନ୍ତି। କିନ୍ତୁ କଥା ହଉଛି ଯେ ଆମକୁ ଯୁଗକୁ ଧରିକି ନିଜକୁ ଖାପଖୁଆଇ ଚଳିବାକୁ ପଡିବ। ଯଦି ବର୍ତ୍ତମାନ ଆମେ ସୁନାର ଦାମ ଯୋଉ ପ୍ରକାର ହେଲାଣି ଆକାଶ ଛୁଆଁ, ଯଦି ଆମେ ପ୍ରୋଟେକ୍ସନ ଦେଇପାରିବାନି, ଦୁର୍ବୃତ୍ତ ମାନେ ତ ମାତିବେ, ଯେହେତୁ ବର୍ତ୍ତମାନ ଅତି ଲୋଭନୀୟ ଜିନିଷ ହେଇଛି ସୁନା। ଏଣୁ ଯଦି ଆମେ ନିଜେ ତାକୁ ସପୋର୍ଟ ଦେଇପାରିବାନି ବା ପ୍ରୋଟେକ୍ସନ ଦେଇପାରିବାନି, ବରଂ ନକଲି ସୁନା, ନକଲି ଅଳଙ୍କାର ପିନ୍ଧିବାଟା ଭଲ। ନିଶ୍ଚିତ ଭାବରେ ମୁଁ ଏଇଟା କହିବି ଯେ ଆମେ ସୁନା ପିନ୍ଧିକି ଯଦି ପବ୍ଲିକକୁ ଯିବା, ସତର୍କ ରହିବାକୁ ପଡିବ, ନଚେତ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଅମରେଶ ପଣ୍ଡା, କେବଳ ଏତିକି ନୁହେଁ, ଆପଣ ଯଦି ଭାବିଥିବେ ଯେ ଦୋକାନ ଭିତରେ ଦୋକାନୀ ସୁରକ୍ଷିତ, ରାତିରେ ତ ଦୋକାନକୁ କେଉଁଭଳି ଭାବେ ସୋରୁମକୁ ତାଡ଼ିକି ସୁନା ନିଆଯାଏ ତାହା ଆମେ ଦେଖିଛୁ, କିନ୍ତୁ ଦୋକାନୀ ଉପସ୍ଥିତ ଅଛନ୍ତି, ବ୍ୟକ୍ତି ଯାଉଛନ୍ତି ଭଉଣୀର ବାହାଘର ପାଇଁ କି ଚେନ୍ ବ୍ରେସଲେଟ୍ ଦେଖୁଛନ୍ତି, ହଠାତ୍ ମାରୁଛନ୍ତି ସ୍ପ୍ରେ ଆଉ ନେଇଯାଉଛନ୍ତି ସୁନା ଅଳଙ୍କାର। ୟାକୁ ତ କେହି ବିଶ୍ୱାସ ବି କରିପାରିବେ ନାହିଁ। ତାହେଲେ କଣ ବ୍ୟବସାୟୀ ମାନେ ଆଉ ବ୍ୟବସାୟ ବି କରିବେନି? କେଉଁ ବ୍ୟକ୍ତି ତାଙ୍କର ଗ୍ରାହକ ଆଉ କେଉଁ ବ୍ୟକ୍ତି ଲୁଟେରା ତାହା କେମିତି ଜାଣିବେ?
ନିଶ୍ଚିତ ଭାବରେ ସେଥିପାଇଁ ଦୋକାନୀକୁ ସତର୍କ ରହିବାକୁ ପଡିବ। ସିସିଟିଭି ଠୁ ଆରମ୍ଭ କରିକି ଗାର୍ଡ, ଆର୍ମ ଗାର୍ଡ ରଖିବାକୁ ପଡିବ ଏବଂ ସତର୍କ ନଜର ରଖିବାକୁ ପଡିବ। କାହିଁକି ନା ଏଇଟା ପ୍ରତ୍ୟେକ ଜାଗାରେ ଆମେ ମୁମ୍ବାଇରେ ଦେଖୁଛୁ, ଦିଲ୍ଲୀରେ ଦେଖୁଛୁ, ପ୍ରତ୍ୟେକ ସହରରେ ଏ ପ୍ରକାର ଘଟଣା, ଲୁଟେରା ମାନେ ଆସିକି ଗ୍ରାହକ ବେଶରେ ଠକି ନିଅନ୍ତି ବା ଲୁଟି ନିଅନ୍ତି, ଏ ପ୍ରକାର ଜିନିଷ ଘଟେ। ଏଣୁ ହଜାର ହଜାର ଲକ୍ଷ ଲକ୍ଷ ଗ୍ରାହକଙ୍କ ଭିତରେ ଏମିତି କାଁ ଭାଁ ଏମିତି ଠକ ଗ୍ରାହକ ମଧ୍ୟ ଆସିବେ, ଲୁଟେରା ଗ୍ରାହକ ବି ଆସିବେ। ତେଣୁ ଦୋକାନୀକୁ ନିହାତି ଭାବରେ ସତର୍କ ରହିବାକୁ ପଡିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, କିନ୍ତୁ ବଡ କଥା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି କଣ ରାଜଧାନୀରେ ଏତେ ଖରାପ ହେଇଗଲାଣି ଯେ କେତେବେଳେ ଆପଣ ମର୍ଣ୍ଣିଂ ୱାକ୍ ବେଳେ ଶୁଣୁଛନ୍ତି, କେତେବେଳେ ଘର ଆଗରୁ ଆପଣ ଶୁଣୁଛନ୍ତି। ଆପଣ ଗୋଟିଏ ସିସିଟିଭି ଫୁଟେଜ ଦେଖିଥିବେ, ମହିଳା ଜଣକ ତାଙ୍କ ଘର ଆଗରୁ ଫୁଲ ତୋଳୁଛନ୍ତି, ଦୁଇ ଜଣ ଲୁଟେରା ଆସି ବାଇକରେ ଯେତେବେଳେ ଅଟକୁଛନ୍ତି, ସେ ତାଙ୍କ ଘର ଭିତରକୁ ଦୌଡ଼ିକି ଯାଉଛନ୍ତି ଆଉ ଘର ଭିତରକୁ ଲୁଟେରା ଯାଇକି ତାଙ୍କ ପାଖରୁ ଚେନ୍ ଝାମ୍ପିକି ଆଣୁଛନ୍ତି। ତ କଣ ଇଏ ସ୍ଥିତି ହେଲାଣି ରାଜଧାନୀରେ?
ହଁ, ଯଦି ଏର୍ଲି ମର୍ଣ୍ଣିଂରେ ଆଖପାଖରେ କିଏ ନଥିବେ, ନିଶ୍ଚିତ ଭାବରେ ଲୁଟେରା ଗୁଡାକ ଏଇ ଜିନିଷର ସୁଯୋଗ ନେବେ ଏବଂ ମହିଳାମାନେ ଯଦି ଘର ଭିତରକୁ ପଶିଗଲା ପରେ ବି ଘର ଭିତରେ ଏଣ୍ଟ୍ରି କରୁଛନ୍ତି, ତ ଦୁଃସାହସିକ ଭାବରେ ସେମାନେ ଷ୍ଟେପ୍ ନଉଛନ୍ତି। ଏଣୁ ଏଇ କ୍ଷେତ୍ରରେ
ଏଇ ଯୋଉ ଛିନତାଇ କରୁଛନ୍ତି ଲୁଟେରା ଚୋର, ତାଙ୍କ ବିରୋଧରେ ସେଭଳି ଆକ୍ସନ ହେଉନି କି? ସେମାନେ ସେଭଳି ଧରା ପଡୁନାହାନ୍ତି କି, ଯେଉଁଥିପାଇଁ ଦିନକୁ ଦିନ ତାଙ୍କ ପ୍ରାଦୁର୍ଭାବ ବଢୁଛି? ପାଖାପାଖି 2 ବର୍ଷ ତଳ କଥା ଯଦି ଆପଣଙ୍କର ମନେ ଥିବ, ନୟାପଲ୍ଲୀରେ ଜଣେ ଦମ୍ପତି ଯେତେବେଳେ ଯାଉଥିଲେ, ତାଙ୍କ ପତ୍ନୀଙ୍କୁ ପଛପଟୁ ଦୁଇ ଜଣ ବ୍ୟକ୍ତି ବାଇକରୁ ଟାଣି ଟାଣି ନେଇଥିଲେ, ଏଇଆ ଭାବିକି ଯେ ହୁଏତ ତାଙ୍କ ବେକରେ ସୁନା ଥିବ, କାହିଁକିନା ସେ ବେକ ଘୋଡେଇ ହେଇଥିଲେ, କିନ୍ତୁ ସେ ସୁନା ପିନ୍ଧି ନଥିଲେ ଏବଂ ସେ ମହିଳାଙ୍କ ଅବସ୍ଥା ବେଶ ଗୁରୁତର ହେଇଥିଲା, ସେ ହସ୍ପିଟାଲରେ ଚିକିତ୍ସାଧୀନ ହେଇଥିଲେ।
ମୁଁ ସେ ଘଟଣା ବିଷୟରେ ମୋର ମନେ ଅଛି ଏବଂ ମଝିରେ ମଝିରେ ଯଦି ପୋଲିସ ତରଫରୁ ଯଦି ସେମିତି ଟ୍ରାପିଂ ଇଫେକ୍ଟ ନ ରହିବ, କ୍ରିମିନାଲ ମାନଙ୍କ ମନୋଭାବରେ କୌଣସି ପରିବର୍ତ୍ତନ ଆସିବନି, ବରଂ ତାଙ୍କର କ୍ରିମିନାଲିଟି ବଢିବ। ଏଣୁ ନିଶ୍ଚିତ ଭାବରେ ପୋଲିସକୁ ଆକ୍ଟିଭେଟ ହେବାକୁ ପଡିବ ଏବଂ ଯୋଉମାନେ ଏସବୁ ଲୁଟେରା ଅଛନ୍ତି ସେମାନଙ୍କୁ ଲିଷ୍ଟେଡ କରାଯାଉ। ଯୋଉମାନେ ଏ ପ୍ରକାର ଏମୋ କ୍ରିମିନାଲ୍ସ ଅଛନ୍ତି ବା ରବରି କେସରେ ଇନଭଲଭ ଅଛନ୍ତି, ସ୍ପେସିଆଲି ମହିଳାଙ୍କ ବେକରୁ ସୁନା ଜିନିଷ ଛଡେଇବା, ଛିନତାଇ କରିବା, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ପ୍ରୋଆକ୍ଟିଭଲି ପୋଲିସ ଏଟାକୁ ହାତକୁ ନେବା ଦରକାର।
ଏ ସିସିଟିଭି ଫୁଟେଜ ଦେଖନ୍ତୁ, କେମିତି ବ୍ୟକ୍ତି ଜଣଙ୍କ ମାସ୍କ ପିନ୍ଧିକି ଆସିଛନ୍ତି ଜାଣି ଶୁଣି ଏବଂ ବାରି ଚାରି ହେଉଛନ୍ତି, ଦୋକାନୀ ଜଣଙ୍କୁ ବ୍ୟସ୍ତ ରଖୁଛନ୍ତି ଜିନିଷ କିଣିବାରେ ବା ଜିନିଷ ଦେଖେଇବାରେ, ଆଉ ତାପରେ ସେ ଇଆଡୁ ସିଆଡୁକୁ ଅନେଇକି ବୋଧ ହୁଏ ବ୍ୟକ୍ତି ଜଣକ ଏକୁଟିଆ ଦୋକାନରେ ଥିଲେ, ଯେଉଁ ତାଙ୍କ ଉପରେ ସ୍ପ୍ରେ କରୁଛନ୍ତି ଆଉ ଜିନିଷ ନେଇ ଛୁ ମାରୁଛନ୍ତି।
ନା, ନିଶ୍ଚିତ ଭାବରେ ଏଇ ଜିନିଷଟିକୁ ଅତି ସିରିୟସଲି ନେବା ଦରକାର ଏବଂ ଯୋଉମାନେ ଲୁଟେରା ତାଙ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ ପୋଲିସ ତରଫରୁ ହେବା ଦରକାର।
ଅନେକ ବର୍ଷ ଧରି ରାଜଧାନୀର ଇଏ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସାର୍ ଆମେ ଆଲୋଚନା କରୁଥିବେ, ଆପଣ ମଧ୍ୟ ପ୍ୟାନେଲରେ ଅନେକ ବାର ମୋ ସହିତ ସାମିଲ ହୋଇଥିବେ ଯେ କେମିତି ଛିନତାଇ, ଚୋରି, ଲୁଟ୍ ତାର ଆଜ ମର୍ଣ୍ଣିଂ ୱାକ୍ ଠୁ ନେଇକି ଖରାବେଳ ପର୍ଯ୍ୟନ୍ତ, ରାତିରେ ହଣାକଟା ପର୍ଯ୍ୟନ୍ତ ଗଲାଣି, କିନ୍ତୁ ତାପରେ ବି ଏଭଳି ଚୋର ଲୁଟେରାଙ୍କର ମନୋବଳ ଭାଙ୍ଗୁନି, କାହିଁକିନା ହୁଏତ ତାଙ୍କ ବିରୋଧରେ ସେଭଳି ଦୃଢ ଆକ୍ସନ ହେଉନି। ତ ଚିନ୍ତା କରିବାର ସମୟ ଆସିଛି ଯେ ରାଜଧାନୀରେ ଇଏ ଲୁଟ୍ ତରାଜି କଣ ପାଇଁ ବଢୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।